ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଗାଁ ଗାଁକୁ ଆଉ ଘରକୁ ଘର ବୁଲି ପ୍ରଚାର ବି ଚଳାଇଛନ୍ତି। ସରକାରଙ୍କ ନିର୍ବାଚନୀ କଟକଣା ଭିତରେ ପ୍ରଚାର କରିବାକୁ ବାଧ୍ୟ ହେଉଛନ୍ତି ଆଶାୟୀ। ଡିଜିଟାଲ ମିଡିଆ ଓ ସୋସିଆଲ ମିଡିଆରେ ଜୋରଦାର ହେଉଛି ପ୍ରଚାର। ପଞ୍ଚାୟତରେ ଶେଷ ମୁହୂର୍ତ୍ତରେ ବି ବୈଠକ ବସି ପ୍ରାର୍ଥୀ ଚୟନ କରାଯାଉଛି। ସେପଟେ ଗତଥର 2017 ଅପେକ୍ଷା ଭଲ ପ୍ରଦର୍ଶନ କରିବାକୁ ଟାର୍ଗେଟ ରଖିଛି ବିଜେପି। ଅନ୍ୟପଟେ କଂଗ୍ରେସ କହିଛି ଦଳକୁ ମିଳିବ ଆଶାତୀତ ସଫଳତା। ତେବେ ନବୀନଙ୍କ ଇମେଜ ଏବଂ ଦଳୀୟ ନେତାଙ୍କ ପରିଶ୍ରମ ଯୋଗୁଁ ଦଳ 80% ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିବ ବୋଲି ବିଜେଡି ବିଧାୟକ କହିଛନ୍ତି।
ପ୍ରତି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ 2ରୁ 3 ଆସନ ଭାରତୀୟ ଜନତା ପାର୍ଟି ଯେମିତି ନିଶ୍ଚିତ ଜିତିବ, ସେ ଏଇଟା ଗୋଟେ ମିନିମମ୍ ଟାର୍ଗେଟ୍ ଦିଆହେଇଛି। ଆମେ ଗୋଟେ ପାଖାପାଖି 550 ଆସନରେ ସମ୍ପୂର୍ଣ୍ଣ ଏକ୍ସରସାଇଜ କମ୍ପ୍ଲିଟ୍ କରିସାରିଛୁ। ବାକି ଲଢ଼େଇ ପୁରାପୁରି ଭାବରେ ଆରପାର ଯେମିତି ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି।
ଆମର ତ ସଂଗଠନ ବହୁତ ଭଲ ଅଛି ଏବଂ କ୍ୟାଣ୍ଡିଡେଟ୍ ପ୍ରାୟ ସିଲେକ୍ସନ୍ ସବୁଠି ଭଲ କ୍ୟାଣ୍ଡିଡେଟ୍ ସବୁ ଦିଆହେଉଛି। ତେଣୁ ଏଣିକି ଆମେ ଲୋକମତ ଉପରେ, ଜନସାଧାରଣଙ୍କ ବିଚାର ଉପରେ ଆମେ ନିର୍ଭର କରିବୁ। ତେଣୁ ଫଳାଫଳ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ ଏବଂ ନେତୃତ୍ୱ ଯେଉଁ ପରାକାଷ୍ଠା, ସାଙ୍ଗଠନିକ ଶକ୍ତି ଏବଂ ଶାସକ ଦଳଙ୍କର ଯେଉଁ କେନ୍ଦ୍ର ଏବଂ ରାଜ୍ୟର ଶାସକ ଦଳ ବିଜେପି ବିଜେଡ଼ି ସରକାରର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ଏ ନିଶ୍ଚିତ ଭାବରେ ଆମକୁ ବିଜୟୀ କରିବ ନିର୍ବାଚନରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା ଆଉ ସମ୍ମାନ ଅଛି, ସେ ଉପଲକ୍ଷେ ଏବଂ ଆମର ମୁଖ୍ୟ ସାଙ୍ଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବରେ ସମସ୍ତ ଜିଲ୍ଲାକୁ ଗ୍ରସ୍ତ କରି ପ୍ରତ୍ୟେକ ସଂଗଠନକୁ ଏବଂ କର୍ମୀମାନଙ୍କୁ ଏକାଠି କରିବା ପାଇଁ ଯେଉଁ ଉଦ୍ୟମ ରହିଛି, ଆମେ ନିଶ୍ଚିତ ରୂପେ କଥା ରଖୁଛୁ। ଚଳିତ ଥର ବିଗତ ଥର ଅପେକ୍ଷା ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 80 ଭାଗରୁ ଉର୍ଦ୍ଧ୍ୱ ସିଟ୍ ଜିଲ୍ଲା ପରିଷଦ ଅକ୍ତିଆର କରିବ।